ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି, ସ୍ଥାନ ପାଇଲେ 10 ସଦସ୍ୟ। ମୁକ୍ତିମଣ୍ଡପ ପ୍ରତିନିଧି ସିଦ୍ଧେଶ୍ୱର ମହାପାତ୍ର, ସେବକ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟ ଏବଂ ମଧୁସୂଦନ ସିଂହାରୀ। ମଠ ପ୍ରତିନିଧି ଭାବେ ସ୍ଥାନ ପାଇଲେ ରଘୁବୀର ଦାସ ମହାରାଜ। କମିଶନର ଓ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କଲେ ବିଧାୟିକା ସୋଫିଆ। ମେୟରଙ୍କ ବାବଦରେ ପଚାରିବାରୁ ସେ କାମ କରିପାରୁନାହାନ୍ତି ବୋଲି କହିଲେ ସୋଫିଆ ଫିର୍ଦୋସ। ସେପଟେ ଜବାବରେ ସୋଫିଆଙ୍କୁ ଆକ୍ସିଡେଣ୍ଟାଲ ଏମ୍ଏଲ୍ଏ କହି ତାତ୍ସଲ୍ୟ କଲେ ମେୟର। ମାଓ ମୁକାବିଲା ନେଇ ବଲାଙ୍ଗୀରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇଜି ଅପରେସନ ଓ ଉତ୍ତରାଞ୍ଚଳ ଆଇଜିଙ୍କ ସହ ତିନି ଜିଲ୍ଲାର ଏସ୍ପି ଉପସ୍ଥିତ। ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର ଏସ୍ପିଙ୍କ ମାଓ ମୁକାବିଲା ପାଇଁ ପ୍ରସ୍ତୁତି ଜାରି ରହିଛି। ଶାସନକୁ ଲୋକାଭିମୁଖୀ କରିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଆଜିଠୁ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ସାଧାରଣ ଲୋକଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ସୋସିଆଲ ମିଡିଆରେ ଲୋକେ ବି ଦେଇପାରିବେ ଫିଡବ୍ୟାକ୍। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ରାଜଘାଟ ନିକଟରେ ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ଆଜି ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ତଳକୁ ଏବଂ କାଲି ଭୋର ସମୟରେ ଆହୁରି ହ୍ରାସ ପାଇବା ନେଇ ଜଳସମ୍ପଦ ବିଭାଗ ତରଫରୁ ସୂଚନା। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଲଗାଣ ବର୍ଷା ଯୋଗୁଁ କୋରାପୁଟର ଅନେକ ଗାଁ ବେହାଲ। ଲମତାପୁଟ ସର୍ବାଧିକ ପ୍ରଭାବିତ। ଟୁକୁମ ଗାଁ ରାସ୍ତା ପୋଲ ଉପରେ 2 ଫୁଟ ଉଚ୍ଚ ବନ୍ୟା ପାଣି ପ୍ରବାହିତ।